ତା ପାଖରେ ଉପାଡ଼ିନି ବା, ଦେଖୁন, ତା ପାଖଟା ଉପାଡ଼ିଛି, ତା ପାଖଟା ଉପାଡ଼ିଛି ଦେଖୁন।
ପାପୁନୁ କୋଉଠି ସେ ଡେଇଁ ଡାଇଁ ପଡ଼ିବ, ତୁ ଯା ନା। କାନ୍ଦୁଛୁ କାହିଁ? କାନ୍ଦିଲୁ କ'ଣ ପାଇଁ? ହେଁ, କାନ୍ଦୁଛୁ କ'ଣ ପାଇଁ କହ?
मेरा ब्रांड, ये है मेरा ब्रांड।
ଏଇଟା ହେଉଛି ତତେ ମାଉସୀ ଚିହ୍ନ ଦେଇଯାଇଛି।
ବ୍ରାଣ୍ଡ।
ଚିହ୍ନଟା ଦେଇଛି, ମନେ ରଖିବ।
ବ୍ରାଣ୍ଡ ବ୍ରାଣ୍ଡ ସାନୁ ମାଉସୀ।
କାନ୍ ନା। ଆମ ଝିଅମାନଙ୍କ ଜୀବନ ତ ଏଇଆ, ଆଉ କ'ଣ କରିବା। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଫ୍ରେଣ୍ଡସ୍, ଆଜି ତ ରବିବାର, ଆଉ ରବିବାର ସକାଳୁ ସକାଳୁ ଦେଖନ୍ତୁ ବାବୁ କେମିତି ଆମର ଘର ସବୁ ପୋଛା ମାରୁଛନ୍ତି। ସେ ଯେଉଁଦିନ ବି ଘରେ ରୁହନ୍ତି, ଘରେ ଜମା ବି ମଇଳା କରିବାକୁ ଦିଅନ୍ତିନି। ବହୁତ କ୍ଲିନ୍ ସେ, ମାନେ ସବୁବେଳେ ଘରକୁ ସଫା ରଖିବା ପାଇଁ ଚେଷ୍ଟା କରନ୍ତି, ଆଉ ଆପଣମାନେ ବି ରଖନ୍ତୁ। ଚାଲନ୍ତୁ ଆଉ ଆଗକୁ ଆମର ବଢ଼ିବା, ଆଜି କ'ଣ କ'ଣ ବ୍ଲଗ୍ରେ ହେଉଛି ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଯିବ 9ଟା, 9:30 ପାଖାପାଖି। ଆଉ ସାନ ଭଉଣୀ ଆଉ ରାନୁ ଘରୁ ଏବେ ଆସିଲେ, ଆଉ ଘରେ ଏଠି ସେ କିଛି କପଡ଼ା ରଖିଦେଇକି ଯାଇଥିଲା ଘରକୁ। ଆପଣମାନେ ତ ଦେଖିଥିଲେ ରାତିରେ 3-4 ଜଣ ଘରକୁ ଯାଇଥିଲେ। ତ ବର୍ତ୍ତମାନ ଆସିକି ସିଏ ବାହାରୁଛି ତା ଶାଶୁ ଘରକୁ ଯିବା ପାଇଁ। ଆଉ ଏଇଠି କିଛି କପଡ଼ା ସବୁ ତାର ଯାହା ଆଣିଥିଲା ସେସବୁ ପ୍ୟାକିଂ ହେଉଛି ଯିବା ପାଇଁ। ଆଣିନଥିଲା ତ କପଡ଼ା କିଛି, ବାକି ଆମର ତ ଭଉଣୀ ଭଉଣୀଙ୍କ ଭିତରେ ସେମିତି ଚଳେ, ଯେମିତିକି ମାନେ ମୁଁ ଯେଉଁଟା ପିନ୍ଧେ, ମାନେ ତାକୁ ଯେଉଁଟା ଭଲ ଲାଗେ ମୁଁ ଦେଇଦିଏ, ତାର ମୋତେ ଯେଉଁଟା ଭଲ ଲାଗେ ସେ ଦେଇଦିଏ। ଏମିତି କରିକି ଆମର ସବୁ ଭଉଣୀ ଭଉଣୀମାନଙ୍କର ଏଇଟା ସମସ୍ତ ସବୁ ଭଉଣୀମାନଙ୍କ ଭିତରେ ହୁଏ।
ଚୁଟିଟାକୁ ଗୋଟେ ବେଣୀ କଲୁନି।
ତ ଏମିତି ମୋ ପାଖରେ ଯାହା ବି କପଡ଼ା ଥିଲା ତାକୁ ମୁଁ ସେଇଠି ଦେଉଥିଲି, ସେ ପ୍ୟାକ୍ କରୁଥିଲା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଆମ ଘରେ ଆଉ କେହି ମାନେ ବଡ଼ ପୁରୁଷ ପିଲା ନାହାନ୍ତି ବା ଭାଇ କେହି ନାହାନ୍ତି।
ପଖାଳ ଭାତ ଖାଇଲେ।
ତ ଭାଇଟା ତ ସାନ ଭାଇଟିଏ, ବର୍ତ୍ତମାନ ରାନୁ ତାକୁ ନେଇକି ଯିବ ତାର ଶାଶୁଘରକୁ ଛାଡ଼ିବା ପାଇଁ। ସେ ବର୍ତ୍ତମାନ ମାନେ ଝିଅଟା ଯାହା ବି ହେଲେ ଶାଶୁଘରୁ ଯିବା ପାଇଁ ମନ ଦୁଃଖ ହେଉଛି।
ଠିକ୍ସେ ଲଗା।
ତ ସେଇ କଥା ଆମେ ଭାବୁଥିଲୁ, ଆଉ ସେଇ କଥା ଭାବିକି ଆମେ ଟିକେ କଥା ହେଲୁ କିଛି ସମୟ।
ହବଡ଼ ହବଡ଼ ହଉଛି। ପୁରା ନେଇ।
ତାପରେ ମୁଁ ଆସିକି ତାକୁ ଏଇଠି ଅଳତା ଟିକେ ପିନ୍ଧେଇ ଦେଉଛି। ମାନେ ମା ଥିଲେ ପ୍ରଥମ କରି, ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଯେତେବେଳେ ପ୍ରଥମ ଥରେ ବାପ ଘରକୁ ଆସିଥିଲି ସେତେବେଳେ ମା ମୋତେ ଥରେ ଅଳତା ପିନ୍ଧେଇ ଦେଇଥିଲା। ତ ବାକି ତ ତାପରେ ତ ମୋ ବାହାଘର ଦେଢ଼ ମାସ ପରେ ମା ମରିଯାଇଥିଲେ, ତ ଆଉ ମୋର ସେ ସୌଭାଗ୍ୟ ହୁଏନି, ଆଉ କେତେବେଳେ ମନେ ବି ପଡ଼େନି।
ରଙ୍ଗ ଯେତେ ପର୍ଯ୍ୟନ୍ତ ଥିବ
ତ ଆଜି ଫାଇନାଲି ମୋର ମୁଁ ଯେହେତୁ ବଡ଼ ଘରର, ମୁଁ ବି ମା ଭଳି, ଏଟା ମା ଭଳି, ତ ସେଥିପାଇଁ ମୁଁ ତ କହିଲି, ମୁଁ ଦେଖା ମୁଁ ତୋତେ ଟିକେ ଅଳତା ଲଗେଇଦେବି।
ସେତେ ପର୍ଯ୍ୟନ୍ତ ମନେ ପଡ଼ିବ। ନା, ସିଏ ଗଲା ପରେ ତାର ଆଉ ମନେ ପଡ଼ିବନି।
କାଲି ଯାହା ବି ହେଲେ ବାପ ଘରକୁ ଆସେ, ଶାଶୁ ଘରକୁ ଗଲାବେଳେ ଟିକେ ଅଳତା ଲଗେଇକି ଯାଆନ୍ତି, ମୁଁ ଦେଖିଛି
ବୁଝିବ ନା ଆଉ।
ତତେ କିନ୍ତୁ ଯାହା ଚିହ୍ନ ଦେଇଯାଇଛି।
ଲଗେଇ ବି ଦିଅନ୍ତି।
ହଁ, ମୋର ମୋ ବେକର ଷ୍ଟାମ୍ପ ପଡ଼େଇ ଦେଇଛି।
ତ ମୁଁ ଏଇଠି ତାକୁ ଟିକେ ଅଳତା ଲଗେଇ ଦେଉଥିଲି।
ଝଗଡ଼ା ଲାଗିକି ରମ୍ପା ରମ୍ପି ହେଇକି ମାଉସୀ ଝିଆରୀ ଚିହ୍ନ ହେଇଯାଇଛି।
ହୁଁ।
ମନେ ରଖିଥିବୁ, ଅଖା ଦଉଥିବୁ।
କହନା, ସକାଳେ ମୁଁ ଜାଣିପାରିଲିନି, ଛିଡ଼େଇଦେନି। ଉଫ୍, ସେ ଯୋଉ ପୋଡ଼ିଲା। ମନେ ରହିବ, ସାନ ମାସରେ ମୋର ଏମିତି ନାଗିଥିନି। କାହିଁ କହନି ଏମିତି କହୁଛୁ? ତାର ବି ମନ ଦୁଃଖ ହଉଥିବ, ଝିଆରୀଟା ଛିଡ଼େଇଦେନି କାହିଁ ତ ବାରମ୍ବାର।
କହୁଛି ମୋ ମନ କାହିଁ ଦୁଃଖ ହବ?
ମାନେ ତୁ ଆହୁରି ବି ରାମ୍ପିକି ବ୍ଲଡ଼ ଶୋଷିବା ପାଇଁ ଚାହୁଁଥିଲୁ।
ସବୁ ଅଜାଣତରେ ହେଇଛି ଭଲ ଆମର।
ଆଉ ତୁ କହୁଛୁ ମନ କାହିଁ ଦୁଃଖ ହବ କହୁଛୁ, ମାନେ ତୁ ଆହୁରି ଶୋଷିବା ପାଇଁ ଚାହୁଁଥିଲୁ।
ନା, ମୁଁ ଜାଣିକି କରିନି, ସେଥିପାଇଁ ଖୁସି ହେଇଛି। ଯାହା ମୁଁ ଜାଣିକି କରିବା ପାଇଁ ଚାହୁଁଥିଲି ତାହା ଅଜାଣତରେ ହେଇଗଲା। ଜାଣିକି ଆଉ ତା ହାତଟା ଯାଇଥାନ୍ତା ନା କଣ?
ତ ସାଙ୍ଗମାନେ, ଏଇଠି ସାନୁ ଆଉ ଆମ ଗେଲୁ କାଲି ଏମିତି ମଜାକ ମଜାକରେ ଲାଗିତେ
ଟିକେ ଲଗେଇଦେନି ମୁଁ ଟିକେ
ହଉ, ତୁ ଲଗା।
ଲାଗିତେ ତାର ସାନୁ ତାର ଗେଲୁର ତା ନଖ ପଶେଇକି କାନ ବେକ ପାଖରେ ଚିରି ଦେଇଛି। ସେଇ କଥା ହେଉଛି।
ମୁଁ ଜାଣିଛୁ ନା, ମତେ ଏଗୁଡ଼ା ଭଲ ଲାଗେନି, ଏଗୁଡ଼ା ପିନ୍ଧତେ ନେଲ୍ ପଲିସ୍, ଇଏ ଅଳତା। କାହିଁ କହନି?
ତ ସାଙ୍ଗମାନେ, ମୁଁ ବି ବହୁତ ଦିନ ହେଲା ଅଳତା ଲଗେଇ ନଥିଲି, ଆଉ ମୋର ମନେ ବି ପଡ଼େନି ଅଳତା ଲଗେଇବା ପାଇଁ।
କାହିଁ କହନି ଦେଖିଆ। ମୁଁ ଅଳତାଟା ପିନ୍ଧିଲେ ଭଲ ଦେଖାହୁଏ, ମତେ ଭଲ ଲାଗେ।
ଆଉ ତାକୁ ଯେହେତୁ ଏଠି ଅଳତା ଟିକେ ଲଗେଇ ଦେଉଥିଲି, ମୋର ବି ଟିକେ ଲୋଭ ହେଲା ଆଉ ଇଚ୍ଛା ହେଲା ମୁଁ ଟିକେ ଅଳତା ଲଗେଇବି।
କାହିଁକିନା ମୋ ପାଦ କଳା।
ତ ସେଥିପାଇଁ ଦେଖନ୍ତୁ, ମୁଁ ତ ମୋଟା ଲୋକ, କେମିତି ବୁଲି ବସି ଠିଆ ହେଇ କେମିତି ଅଳତା ଲଗାଉଛି।
ହଁ।
ପାଉଁଜ।
ହଁ, ମୋ ପାଦ ପାଉଁଜ କି ଇଏ ପିନ୍ଧିଦବୁ, ବେକାର ଦେଖାହବ।
କାଇଁ?
ହଁ ପା, ମାନିବନି ମତେ, କେମିତି ଗୋଟେ ମାନେ ମାଗିଆ ଭଳିଆ ଦେଖା ହୁଏ ମତେ। ହଁ, ବେକାର ଦେଖା ହୁଏ, ଭଲ ବି ଲାଗେନି। ମା, ରକ୍ତ ପାଣି।
ଫାଇନାଲି ଆଜି 11 ଦିନ ପରେ, 11 ଦିନ, ଆଜି କେତେ ଦିନ ହେଲା?
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଭଉଣୀ ଯେଉଁ ଶାଢ଼ୀଟା ପିନ୍ଧିଛି ନା, ସେ ଶାଢ଼ୀଟା ମୁଁ ତାକୁ ଦେଇଛି।
11 ରବିବାର, ଆଜି 12 ଦିନ। 12 ଦିନ ମାନେ 11 ଦିନ ପରେ ଆଉ 12 ଦିନଟା କୋଉଠି ସେ ଆମ ଘରେ ରହୁଛି କି?
ସେ ଶାଢ଼ୀଟା ମୋ ପାଖରେ ନୂଆ ଥିଲା, ମୋତେ ମାନେ ମୁଁ କାଟି ନଥିଲି ଆଉ ପିନ୍ଧିନଥିଲି। ତ ସେ କହିଲା, ନାନୀ, ଭଲ ଦେଖାଯାଉଛି ଶାଢ଼ୀଟା। ମୁଁ କହିଲି, ତୁ ନେଇଯା, ତୁ ତୋର ପିନ୍ଧିବୁ। ଆପଣମାନଙ୍କୁ କେମିତି ଲାଗୁଛି ଶାଢ଼ୀଟା, ଆପଣମାନେ ନିହାତି କମେଣ୍ଟରେ କହିବେ।
ସନ୍ଧ୍ୟାବେଳକୁ ରାନାନୀ ଆସିଲା ପରେ ଫୋନ୍ କରିବୁ ହେଲା।
ଇଏ ସେଟା ପିନ୍ଧିଲେ ମୁଁ ମରିଯିବି।
ନା, ମତେ ହଉଛି, ତତେ ହବନି ନା?
ନା, ମୋ ମୁଣ୍ଡଟା ଯୋଉ ଇଏ ଅଲଗା।
ଧରିବ ନା ତା ଦେହରେ ଡିକିର।
ହଁ, ରହ ଟିକେ, ଡିକିରେ ପୁରେଇଲା ଭଳିଆ ପଶିଥିଲା। ଏଇଟା କଣ ପଶିଲେ ପଶିବ ଖାଲି।
ରବେ ନାଗିଲା ଏଠି।
ସେଇଟା ସିନା ତଳକୁ ରହୁଛି। କାହିଁ, କିଛି ହବନି, ଠିକ ହବ। ଲୁଗା ଯେତେ ପୁରେଇଲେ ବି ଡିକିଟାକୁ ଚାପିକି ପୁରେଇ ଦବ, କିନ୍ତୁ ହାର୍ଡ ଜିନିଷ ହେଲେ ପ୍ରୋବ୍ଲେମ।
ପୁରେଇ ଦବ। ହାର୍ଡ ଜିନିଷଟା ପଶିବ କେମିତି ତା ଦେହରେ?
ଗେଲୁ ଗୋଡ ଗେଲୁ ଗୋଟେ ବାବୁ।
କାନ୍ଦୁଛୁ କାହିଁ? କାନ୍ଦିଲୁ କ'ଣ ପାଇଁ? ହେଁ, କାନ୍ଦୁଛୁ କ'ଣ ପାଇଁ କହ? କାନ୍ଦୁଛୁ କାହିଁ? ତୁ କ'ଣ ଆଉ ଆସିବୁନି ନା କ'ଣ? କାନ୍ଦୁଛୁ କାହିଁ? କାନ୍ଦନା।
ତୁ କଣ ଯିବୁ କଣ? କାନ୍ଦିବାରେ କଣ ଅଛି?
କାନ୍ଦନା, କାନ୍ଦନା।
କାନ୍ଦୁଛୁ କାଇଁ?
କାନ୍ଦନା, କାନ୍ଦନା।
କନ୍ଦା ସରୁ ଟିକେ, ତାପରେ ଆସିବୁ।
ଗୁଡୁ କୁଆଡ଼େ ହେଲା?
ଗୁଡୁ ବାବୁ କୁଆଡ଼େ ଜାଣିନି, ବାବୁ କୁଆଡ଼େ ଜାଣିନି।
ଏ ଯାଆନ୍ତୁ ଯୁଆଡ଼େ ଯାଉଛୁ।
ସେ ଯୋଉ ସାନୁ କହିଲା, ଗୁଡୁ କହିଲା ଭଳିଆ ଖାଲି ମାନେ।
କାନ୍ଦନା। ବାବୁ କୁଆଡ଼େ ହେଲା?
କୋଉଠି ସେ ଡାନ୍ସ ଶିଖିଛି?
କିଏ ଜାଣେ କୁଆଡ଼େ ପଳେଇଛି।
ଆମ ଘରେ ଡାନ୍ସର ଥାଇଥିବେ ସେ କୋଉଠି?
କୁଆଡ଼େ ଯାଇଛି କିଏ ଜାଣେ।
मेरा ब्रांड ये है, मेरा ब्रांड।
ଏଇଟା ହେଉଛି ତତେ ମାଉସୀ ଚିହ୍ନ ଦେଇଯାଇଛି।
हाँ, ब्रांड।
ଚିହ୍ନଟା ଦେଇଛି, ମନେ ରଖିବ ଆଉ।
Brand brand.
Brand.
ଏମିତି ଛିଡା ପଡିଆ ସାନୁ ବସ। ସାନୁ ମାଉସୀ। ଏ କାନଲା, ମୁଁ ମିଛରେ କାନ୍ଦି, ତୁ ସତରେ କାନ୍ଦୁଛୁ?
କାନ୍ନା।
କାନା କାନା କାନା।
ଏ କାନ୍ନା। ହୁଁ, କାନ୍ଦ ନା। ହଁ।
କାନ୍ଦନା।
ତ ଫ୍ରେଣ୍ଡସ୍, ସେ ଗଲା ପର୍ଯ୍ୟନ୍ତ ମୁଁ କାନ୍ଦୁନଥିଲି। ସେ ଏଇଠି ମୋତେ ଅନେଇଲା ଯେମିତି, ମୋତେ ଏତେ ଜୋର କାନ୍ଦ ଲାଗିଲା ଯେ ସିଏ ବି ମୋତେ ଆଉ ସେକେଣ୍ଡ ଟାଇମ୍ ଅନେଇ ପାରିଲାନି। ମୁଁ ଏତେ ଜୋର କାନ୍ଦିଲି, ମାନେ ମୁଁ ବହୁତ ଧୈର୍ଯ୍ୟର ସହିତ ରହିଥିଲି।
अब तो भी रोने लग गई।
ଭାବିଥିଲି ମୁଁ କାନ୍ଦିଲେ ସେ ବେଶୀ କାନ୍ଦିବ, ମୁଁ କାନ୍ଦିବିନି, କିନ୍ତୁ ମୁଁ ବି ଆଉ ଧୈର୍ଯ୍ୟ ଧରିକି ରହିପାରିଲିନି।
ଏ କାନ୍ଦନା।
ଛାଡ଼।
ଯିଏ ଗଲାଣି ଗଲାଣି ଆଉ।
ଆମ ଝିଅମାନଙ୍କ ଜୀବନ ତ ଏଇଆ, ଆଉ କ'ଣ କରିବା? କିଏ ମଇଲାଟ କରିବ? ମୁଁ ମୋ କାମ ନଥିଲା। ତମେ ରହିଛ, କ'ଣ କରିବ କି? ତମେ ରହିଛ, କ'ଣ କରିବ? ତମେ ରହିଛ, ମଇଲାଟ କରିବ ନା। କ'ଣ ଆଣିଲ? କି ମାଛ ଆଣିଲ?
ଭାକୁଡ଼।
ଭାକୁଡ଼। ଭାକୁଡ଼ ମାଛ ଆଉ ଗେଲୁର ଯେଉଁ ନ୍ୟୁ ବହିର ଆମର ଯେଉଁ କଭର, ଡାଲି, ସାବୁନ ଆଉ ବିସ୍କିଟ୍। ଫିସ୍ ମସଲା ତ ଥିଲା, ଆଉ ପୁଣି କାହିଁ ଆଣୁଥିଲ?
ଆସିଲା ପରେ ଯଦି ପଛରେ କହିଲୁ।
ଏତେ ଡରୁଛ ମୋତେ? ଆସିଲା ପରେ ଯଦି ମୋତେ କହିଲୁ, ଏମିତି ଡରୁଛ ମୋତେ ତମେ? ଡରିକି ତ ବାଟ ଚାଲୁନଥିବ ଆଉ।
ଭାଜୁଛି, ଆମର ହବ ଆଜି ବାଇଗଣ ଭଜା। ମାଛ ପାଖକୁ ତ ମୁଁ ଏପର୍ଯ୍ୟନ୍ତ ଯାଇନି କି ଦେଖିନି ମାଛ କ'ଣ ମାଛ ଆସିଛି। କହିଲେ ତ ଭାକୁଡ଼ ମାଛ, କିନ୍ତୁ କ'ଣ ଆଣିଛନ୍ତି ମୁଁ ଦେଖିନି ଏପର୍ଯ୍ୟନ୍ତ। ଗେଲୁ କହିଛି ଧୋଇକି ମାଛଟା ନେଇକି ଆସୁଛି। ତ ମୁଁ ଏଇଠି ବାଇଗଣ ଟିକେ ଭାଜୁଛି। ଆକ୍ଚୁଆଲି ନା, ଏଇ ଯେଉଁ ଲମ୍ବା ଲମ୍ବା ଆଉ ଗୋଲ ଗୋଲ ଭାବୁଥିବେ ଆପଣ, ଏମିତି କ'ଣ ମୁଁ କାଟିଛି। ଆକ୍ଚୁଆଲି ଏଇଠି ନା, ମୋ ମା ଯେତେବେଳେ ଥିଲେ ନା, ସେ ଯେତେବେଳେ ବାଇଗଣ ଭାଜନ୍ତି, ଏମିତି ତାଙ୍କର ଗୋଲ ଗୋଲ କାଟିକି ଭାଜିବା ହେଉଛି ପସନ୍ଦ। ତ ସେଥିପାଇଁ ମୁଁ ଯେତେବେଳେ ଏମିତି ଲମ୍ବା ଲମ୍ବା କାଟୁଥିଲି, ମୋର ହଠାତ୍ ମନେ ପଡ଼ିଲା ଆଉ ମୁଁ ଏମିତି ଗୋଲ ଗୋଲ କାଟିଦେଲି। ମାନେ ଗୋଟେ ଗୋଟେ ସ୍ମୃତି ଥାଏ ନା, ମନେ ପଡ଼ିଯାଏ। ତ ଏମିତି ବାଇଗଣ ଭାଜିଲେ ବି ବହୁତ ଭଲ ଲାଗେ, ନାଇଁ କି? ଏମିତି ଦୁଇପଟ ସାଇଡ଼୍ରେ ଇଏ ହୁଏ।
ହୁଁ।
ଆଣିଲୁ? ହଁ, ର ର ର, ଏଠି ରଖ। ଏଇଟା କି ମାଛ? ଭାକୁଡ଼ ମାଛ ଆଜ୍ଞା। କୋଉଠି?
ଏଇଲୋ, ଏଇ ଯୋଉ କୋବି ଗଛଟା ନା, ତା ଉପରକୁ ଦେଖ, ମୋଟାର ଶୋଇଛି ଏପର୍ଯ୍ୟନ୍ତ ବି ଅଗୁକ ନା।
ମୋଟାଟେ, ବଡ଼ଟେ, ପୁରା ଗୁଡ଼େଇ ହେଇକି ଶୋଇଛି। ବାପୁନ।
ହେ।
ଦୌଡ଼ି ବାପୁନ ଭାଇ।
କୋଉ ବେଳେ ସାପ?
ବାପୁନ!
କୋଉଠି କାଇଁ? ମତେ ତ ଦେଖାଉନି।
ବାପୁନ ଭାଇ।
କୋଉଠି ସାପ କାଇଁ?
ମାମୁଁକୁ ଡାକିନି।
ହେ, କାଇଁ ଡାକିବ?
ଶୁଣ, ଜଲ୍ଦି ଯା।
ମତେ ମୂଳରୁ ସାପ ତ ଦେଖାଉନି।
ପଳେଇ ଆଇଆଣି।
ଓହୋ, ଏଇଟା ବୁଢା ସାପ, ବୁଢା ସାପ ଏଇଟା। ଏଇ ର, ଇଆଡ଼େ ଆନା। ଏଇଟା ରସ କ'ଣ ଏଇଟା? ଏକୁ କହନ୍ତି, ନା ନା, ଅଜଗର ନୁହେଁ, ଏଇଟା ବୁଢା। ଏଇ ପାବେ।
କୋବି ଉପରେ ନାହିଁ।
ଏ ବୁଢା ନା?
ଯଦି ମାରିପାରିବ ମୁଣ୍ଡକୁ ମାର, ତା ପିଠି ମାରିବ ଯଦି ଫୁଲି ଦିଅ ଆଉ।
ଏଇ ଦେଖ, ଏଇ ବୁଢା ସାପ।
ପାଖକୁ ଯାଅନି, ସେ ଗୁଡେଇ ଦବ।
ହଁ, ସେ ପା ଏଇଟା କ'ଣ ଗୋଟେ କ'ଣ କହନ୍ତି? ହଁ।
ବାପୁ ନାଇଁ, ମାନି ମୁଣ୍ଡକୁ।
ଏ ନା ନା, ମାରନା, କ'ଣ ଦରକାର ମାରିଆ? ଏ ଦେଖ, ଉଳିକି ରହିଛି ସେ।
ଡାକୁ ନହେଲେ ଡାକ।
ଏଇ ଦେଖ।
ମୁଁ ଏରକମ ଯାଉଥିନି କୋବି।
ଏ ଦେଖ, ସେ ଫଁ ଫଁ ହଉଛି। ଏ ତାହେଲେ ଏ ଫଁ ଫଁ ହଉଛି, ଏଇ ପଳେଇ ଚାଲ।
ପାରିବନି ସେ, ବାଇଚାନ୍ସ ବାହାରିବ ଶଳା।
ହଁ, ଏଇ କୋବି ଗଛରେ ଏଇ।
ମୁଁ ଏମିତି ଯାଉଥିଲି ଏତିକି ପାଖର କଣ ବି।
ତ ସାଙ୍ଗମାନେ, ଏଇଠି ସିଏ ବାଡ଼ିରେ ଆମର ଯେଉଁ ଗଛ ଗୁଡ଼ା ମରିଗଲାଣି, ତାକୁ ସିଏ ଉପଡ଼ା ଉପଡ଼ି କରୁଥିଲେ। ତ ଦେଖନ୍ତୁ ଏଇଠି କେମିତି ସିଏ ଏଇଠି ଜୋତା ବି ଛାଡ଼ି ଦେଇଛନ୍ତି। ମାନେ ଏଇଠି ସିଏ ପୁରା ପାଖାପାଖି ତାକୁ ଧରିବା ଉପରେ ଥିଲା ସେ ସାପଟାକୁ। ସେ ଦେଖିଲା ବେଳକୁ ତା ଉପରେ ସେ କୋବି ଗଛ ଉପରେ ଗୋଡ଼େଇ ହେଇକି ଥିଲା। ତ ଇଏ ସେଠୁ ଦୌଡ଼ିକି ଯାଇକି ମାନେ ପାଟି କରିକି ଡାକିଲେ ମୋତେ। ମୁଁ ଆସିକି ଦେଖିଲା ବେଳକୁ ସେଠି ଗୋଟେ ଯେଉଁ ବୁଢ଼ା ସାପ, ସେଇ ସାପ ସେଇଠି ଅଛି। ବହୁତ ଭାଗ୍ୟ ଭଲ, କିଛି କରିନି।
ପାଖଟା ଉପାଡ଼ିଛି, ତା ପାଖଟା ଉପାଡ଼ିଛି ଦେଖୁନ।
ତମ ବେଳ ଭଲ ନୁହେଁ ନା?
ଏଇ ମୁଁ ଯାଉଥିନି ବା, ମୋ ଜୁତାଟା ଦେଖୁନ, ତାରି ପାଖରେ ଅଛି, ଜାଣିପାରୁନି, ଛାଡ଼ିକି ମୁଁ ଦୌଡ଼ି ମୁଁ ନା, ସିଏ ଏବେ ଯିବ ନା।
ପଳେଇଲା ନା? ଥାଉ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଯାଅନି।
ମାରିଦବୁ, ସଇଲା କାମ।
ଏ ନା, ପାପୁନୁ କୋଉଠି ସେ ଡେଇଁ ଡେଇଁ ପଡ଼ିବ, ତୁ ଯା ନା। ମାରିବନି, ପଳେଇଆ, ପଳେଇ ଆସ। ହଁ, ପଳେଇ ଆସ। ବେଳ ପୁରା ୟାଙ୍କର ଆଜି ଖରାପ ହେଇଯାଇଥାନ୍ତା।
ତୁ ତାଙ୍କ କଥା କହୁଛୁ, ମୋ ବେଳ ଖରାପ ହେଇଗଲା। ମୁଁ ମୃତ୍ୟୁ ମୁଖକୁ ଛୁଇଁକି ଆଇଛି। ଫୁଲ ତୋଳିତେ ଯାଇଥିଲି ନା, ମୁଁ ଯାଇଥିଲି, ସେଇଠୁ ଫେରିକି ଆଇଛି।
ଭଗବାନ!
ଟିକେ ଟିକେ ବଞ୍ଚିଛି ମୁଁ।
ଦେଖନ୍ତୁ, ଆମର ମାଛ ଭଜା ସରିଯାଇଛି। ମାଛକୁ ଝୋଳ କରିବିନି, ଖାଲି ମାଛ ଟିକେ ଫ୍ରାଏ ହେବ ଆଉ ଅଳ୍ପ ଅଳ୍ପ ଟିକେ ଝୋଳ ତାଙ୍କ ପାଇଁ ରଖିବି। ଆମେ ତ ପଖାଳ ଭାତ ଖାଇବୁ। ଫାଇନାଲି ମାଛ ଭଜାଟା ଆମର ରେଡ଼ି ହେଇଯାଇଛି। ଭୋକ ବି ମୋତେ ପ୍ରବଳ ଲାଗିଲାଣି। ସେ ତାଙ୍କର ସେ ବାଡ଼ିରେ କାମ କରୁଛନ୍ତି, ଆସୁନାହାନ୍ତି। ଘରେ ରହିଲେ ଏମିତି ହଇରାଣ କରନ୍ତି ଖାଇବା ପାଇଁ। ଛୋଟ ପିଲାଙ୍କ ଠାରୁ ବି ଅଧିକା, ଯେମିତି ମାନେ ଡାକୁଥିବ ଛୋଟ ପିଲାଙ୍କୁ, ଆସ ଆସ, ଖାଇବ ଖାଇବ ଖାଇବ, ସେମିତି ଛୋଟ ଛୋଟ ପିଲାଙ୍କ ଭଳିଆ ତାଙ୍କ ପଛରେ ପଡ଼ିବାକୁ ପଡ଼ିବ, ଆସ ଖାଇବା ପାଇଁ। ତ ଫାଇନାଲି ଯାଉଛି, ରୋଷେଇଟା ସାରି ଦେଇକି ତାଙ୍କୁ ଡାକିବି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ପିତାକମା ଶାଗ। ଏଇଠି ମୋତେ ଦୁଇଟା ପୁଡ଼ିଆର ରହିଛି। ଭାବୁଥିବେ ଆପଣମାନେ କିଣିକି ମୁଁ ଆଣିଲି। ହଁ, ସତରେ ବି କିଣିକି ଆଣିଲି। ଆକ୍ଚୁଆଲି କ'ଣ ନା, ଏଇଠି ଯେଉଁ ଆଦିବାସୀ ମାନେ ସବୁ ଅଛନ୍ତି ନା, ଛୋଟ ଛୋଟ ଛୁଆମାନେ ସବୁ ଶାଗ, କେଉଁଠି କଳମ ଶାଗ, କେଉଁଠି ସୁନସୁନିଆ ଶାଗ, ପିତାକମା, ଆଉ କ'ଣ ସେଇଟା ଯେଉଁ ଦିଦି କହନ୍ତି ଆମର ସୁବାସିନୀ ଦିଦି କହନ୍ତି କ'ଣ ସେଇଟା କ'ଣ ମୋଟି ଶାଗ, ମୋଟି ଶାଗ, ସେଇ ଶାଗ ସବୁ ମାନେ ସେମାନେ ସବୁ ତୋଳିକି ଆଣନ୍ତି। ତ ସେ ମୋତେ ବର୍ତ୍ତମାନ ତିନି ଚାରିଟା ଛୁଆ ଏତିକି ତୋଳିକି ଆଣି ଦେଇଛନ୍ତି, 30 ଟଙ୍କା ନେବେ। ମୁଁ କହିଲି ଠିକ୍ ଅଛି, ତୁମେ ଦେଇକି ଯାଅ, ଆଉ ମୁଁ ବର୍ତ୍ତମାନ ରୋଷେଇ କରୁଛି, ରୋଷେଇ କରିସାରିଲେ ତୁମକୁ ହାତ ଧୋଇ ପଇସା ଦେବି। ସେ ବର୍ତ୍ତମାନ ଦେଇକି ଯାଇଛନ୍ତି। ସେ ସବୁ କଳମ ଶାଗ ହେରିକା ସବୁ ତୋଳିକି ଆଣି ଆଣି ମୋତେ ବିକି ଦେଇକି ଯିବେ। ମାନେ ବିକି ଦେଇକି ଯାଆନ୍ତି, ମାନେ ଆଉ ଛୁଆମାନେ ତୋଳିକି ଆଣିଛନ୍ତି, ଯାହା ବି ହେଲେ ତାଙ୍କୁ କିଛି ପଇସା ଦେବୁ, ଖୁସିର ଗୋଟେ ମାନେ ଇଣ୍ଟରେଷ୍ଟ ହେବ ତାଙ୍କର। ତ ସେଥିପାଇଁ ମୋତେ ଆଣିକି ଦେଇଥିଲେ। ମୁଁ ତାଙ୍କୁ ପଇସା ଦେଇନାହିଁ, ଦେବି ହାତ ଫାତ ଧୋଇଲେ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଖାଇସାରିଲୁଣି। ଆଜି ଖାଇବାରେ ହେଇଥିଲା ସ୍ପେଶାଲ୍ ହେଉଛି ଆଳୁ ପୋଡ଼ା। କାହିଁକିନା ଆମ ଘରେ କେତେବେଳେ ଆଳୁ ପୋଡ଼ାଟା ହେଇପାରେନି, କାରଣ ମୁଁ ଯେତେବେଳେ ଚୁଲିରେ ଯାହା ପକାଏ ଜମାରୁ ମନେ ପଡ଼େନି କାଢ଼ିବା ପାଇଁ। ତ ମାଛ ଫ୍ରାଏ ଆଉ